ହେଇଯିବ ଆଉ। ବାଇ। ହଁ, ଅଫିସ ବାବାଲୋ। Hi friends, good morning and welcome to the channel Odia Vlog Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ଆପଣମାନେ ଭାବୁଥିବେ, ଦିଦିଙ୍କର ତ ଫୋଟକା ହେଇଯାଇଛି, ସେ ଭଲରେ କେମିତି ଅଛନ୍ତି? ଫୋଟକା ହେବା ଦିନ ହେଇଗଲା, ବଟ୍ ଫିଲହାଲ ତ ମୁଁ ବହୁତ ଭଲରେ ଅଛି। ଆଉ ଏଇଟା କାଟୁଛି ସତ, କାହିଁକିନା ଜିନିଷଟା ହେଇଛି ମାନେ ନିହାତି ପେନ୍ ହେଉଥିବ, କଷ୍ଟ ହେଉଥିବ, ତ ସେଇଟା ହେଉଛି। ଆକ୍ଚୁଆଲି କାଲି ଯେଉଁ ଖରାରେ ଏମିତି ବାହାରକୁ ଯାଇଥିଲି, ଯେଉଁ ଯାଇଥିଲୁ ଖାଇବା ଦେବା ପାଇଁ, ତ ସେଇଠି ଖରାରେ ଏକ୍ସପୋଜ୍ ହେଇଗଲା ମୋର ଏଗୁଡ଼ା ସବୁ, ତ ସେଥିପାଇଁ ଆଉ ଟିକେ ଅଧିକ ବଢ଼ିଯାଇଛି। ଘରେ ରହିଥିଲେ, ଏସିରେ ରହିଥିଲେ କି ଥଣ୍ଡାରେ ରହିଥିଲେ ହୁଏତ ସେଇଟା ଟିକେ କମିଥାନ୍ତା। ମୁଁ ଯେହେତୁ ଖରାରେ ପଳେଇଲି, ସେଇଟା ଟିକେ ବଢ଼ିଯାଇଛି। ଯେହେତୁ ମୋର ଇଚ୍ଛା ଥିଲା, ମୁଁ ତା ପୂର୍ବ ଦିନରୁ ଭାବି ସାରିଥିଲି କରିବି ବୋଲି, ତ ଆଉ କ୍ୟାନସେଲ୍ କଲୁନି। ମୁଁ କହିଲି ନାଇଁ, କାଲି କରିବାର ଅଛି, ବାସ୍ କାଲି କରିବାର ଅଛି ଆମକୁ, ତ ପଳେଇଲି। ବଟ୍ ଟିକେ ବଢ଼ିଯାଇଛି, ବଟ୍ it's okay. କେବଳ ଏଇଠି ହେଇନି, ପିଠିରେ ବି ହେଇଛି, ଅଣ୍ଟାରେ ବି ହେଇଛି। ତ ସେ ଟିକେ ଟିକେ ଛାଡ଼, ସେ ଯାହା ହଉ, ସେ ଦିନେ ଦିନେ ଠିକ୍ ହେଇଯିବ। କିନ୍ତୁ ସବୁଦିନ ତ ସେଇ ମୋମେଣ୍ଟଟା ଆସେନି ନା, ଏଇଟା ତ ସବୁଦିନ ରହିବ ଏବେ ନା, ବଟ୍ ସେଇଟା ତ ସବୁଦିନ ଆସିନଥାନ୍ତା, ତ ଫାଇନାଲି କରିଦେଲୁ। ଆଉ ଏବେ ଅଂଶୁ ଯାଇଥିଲା ଗାଧେଇ, ଗାଧେଇକି ଆସିଛି ଗଧିଆ। ନାଇଁ ନାଇଁ ନାଇଁ, ତୁ ଆସିବୁନୁ, ନ ଘୋଇଛୁ। ନାଇଁ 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 ନାଇଁ, ଆଇଛି ଗଧିଆ। ମୁଁ ଫୋଟକା ବାବା। ସେ ପୋଛି ପୋଛି ଯିବୁ। ଓ, ସେ ଜାଣିପାରୁନି, ସେ ହାତ ମାରି ଦଉଛି। ଆଉ ମିଷ୍ଟର ଏବେ ଅଫିସ୍ ପଳେଇଲେ। ମୁଁ ସକାଳୁ ଆଜି ବ୍ଲଗ୍ ଷ୍ଟାର୍ଟ କରିନଥିଲି, କାହିଁକିନା କାଲି ସେଇଠୁ ଆସିଲା ପରେ ରାତିରେ ମୋ ଦେହ ଟିକେ ଖରାପ ହେଇଯାଇଥିଲା। କାହିଁକିନା ଯେହେତୁ କାଲି ସକାଳେ ପୁରା ସମସ୍ତେ ଉପାସ ଥିଲୁ, କିଛି ବି ଖାଇନଥିଲୁ, ଖାଲି ପାଣି ଟିକେ ଟିକେ ପିଇଥିଲୁ। ଆଉ ମୋର ନା ପୁରା ଗ୍ୟାଷ୍ଟ୍ରିକ୍ ବାହାରି ଯାଇଥିଲା। ଆଉ ରାତିରେ ଘରକୁ ଆସିଲା ପରେ ଯାହା ବି ଖାଇଥିଲି ସବୁ ବାନ୍ତି ହେଇଗଲା। ଆଉ ରାତିରେ ଖାଇବାକୁ ଇଚ୍ଛା ହେଲାନି। ତଥାପି ପୁଣି ରାତି 3ଟା ପର୍ଯ୍ୟନ୍ତ ମୁଁ ଠିକ୍ସେ ଶୋଇନି, ମାନେ ଉଠିକି ଖାଲି ବାନ୍ତି କରୁଛି ବାରମ୍ବାର। ଆଉ ମୁଣ୍ଡଟା ବି ବହୁତ ଜୋରେ ପେନ୍ ହେଉଥିଲା। ମୁଣ୍ଡଟା ଏପର୍ଯ୍ୟନ୍ତ ବି ସକାଳୁ ଯାଇ ମୋର ବିନ୍ଧା ହେଉଥିଲା, ଏବେ ବି ବିନ୍ଧୁଛି ଟିକେ ଟିକେ। ତ ସେଥିପାଇଁ ଆଉ ସକାଳୁ ଭିଡ଼ିଓ କରିବାକୁ ଇଚ୍ଛା ହେଲାନି। ମୁଁ ଭାବିଲି ଦେଖିବା, କରିବା, ଆଉ ଟିକେ ଯାଉ। ତ ମିଷ୍ଟର ବି ଯାଇସାରିଲେ, ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ସେଇଠି ମା ପୁଅ ସେ ପାଟି କରୁଛି ବୋଲି ତ ପାଟିକି ଚାପିକି ଧରିଛନ୍ତି ନାନୀ। ଆଜିର ବ୍ଲଗ୍ ଆଗକୁ କ'ଣ ଅଛି ଦେଖନ୍ତୁ। ଆଉ ସକାଳେ ପଖାଳ ଭାତ ଖାଇଥିଲୁ, କାହିଁକିନା କାଲି ରାତିରେ ଆସି ପୁଣି ଘରେ ରୋଷେଇ ହେଇଥିଲା ଗରମ ଭାତ, ତ ସେଇ ଭାତଟା ଥିଲା, ତାକୁ ପଖାଳ ହେଇଥିଲା। ବାଇଗଣ ଆଳୁ ସେକି ଦେଇଥିଲୁ, ତାକୁ ଖାଇଥିଲୁ। ଆଉ ମଟର ତରକାରୀ ଥିଲା, ଆଉ ଭଜା ହେଇଥିଲା ଆଳୁ ବାଇଗଣ। ତ ବାସ୍ ଆଜିର ଖାଇବା ଏଇଆ ଥିଲା। ଆଉ ଦେଖାଯାଉ ଆଗକୁ କ'ଣ କ'ଣ ହେଉଛି, ସେଥିପାଇଁ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମମି କେମିତି ଚାପିଦେଲା ଲୋ ତମ ମୁହଁକୁ? କେମିତି ଚାପିଦେଲା? ତୁ କ'ଣ କଲୁ? ତୁ କ'ଣ କଲୁ? ହଁ।
ବାନ୍ଧିବି।
ବାନ୍ଧ ବାନ୍ଧ କହିଲାଣି। ଏଇ।
ଏଇଟା ଛାମ ଟିକେ।
ଅଂଶ କହିଦେଲୁ, ଏ ମମି କହିଦେଲୁ। ସେ ବି ବଢ଼ିଆ ସେ କହୁଛି, ଏ ବାବା, ଏ ମମି, ଏମିତି କହୁଛି ଗଧିଆ।
ନଙ୍ଗୁଳା ହେଇଯିବ।
ବାଏ ବାଏ କହୁନୁ। ତ ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ କୁଣ୍ଡ ଆଉ ଏଇ ଡିସ୍, ଏସବୁ ତ କାଲି ମାଗିକି ଆଣିଥିଲୁ ରୋଷେଇ ପାଇଁ, ତ ତାକୁ ସବୁ ଧୁଆ ଧୁଇ କରି ରଖିଥିଲୁ। ଆଉ ଏତେ ଥକି ଯାଇଥିଲୁ, ଆଉ ଦବାକୁ ମାନେ ଆଉ ମନ ନଥିଲା ବି, ଆଉ ଯାଇନଥିଲୁ। ତ ଏବେ ଯାଉଛୁ ଦେଇ ଦେଇକି ଆସିବୁ। ଏବେ ଟାଇମ୍ 12:30 ପରେ ହେଲାଣି, ତ ଏଇଟା ଦେଇ ଦେଇ ଆସୁ, ତାପରେ କ'ଣ ଟିକେ ରୋଷେଇ କରି ଖାଇବୁ। ଆଉ ଏବେ ତ ଲଞ୍ଚ ଟାଇମ୍ ହେଇଗଲାଣି। ଆଉ ସକାଳେ ଯାହା ବି ଖାଇବାକୁ କରିଥିଲୁ ନା, ସେ ସକାଳେ ଖାଇକି ସାରି ଦେଇଥିଲୁ, ଆଉ କିଛି ରଖିନଥିଲୁ ଆଜି ଦ୍ୱିପହର ପାଇଁ। ତ ଏବେ ମୁଁ କ'ଣ କରିବି, ଏଠି ଆଳୁ ଆଉ କଖାରୁ ଆକୁ ଟିକେ ଭାଜିଦେବି ପିଆଜ ପକେଇକି। ତ କେଉଁ କେଉଁମାନେ ଏଇଟା ଭାଜିକି ଖାଇଛନ୍ତି କହିବେ, ଆଳୁ ଆଉ କଖାରୁ। ଆକ୍ଚୁଆଲି କଖାରୁଟାକୁ ଆମ ଶାଶୁଘର ସାଇଡ଼୍ରେ କୁହନ୍ତି ବୋଇତାଳୁ ବୋଲି, ତ ମୁଁ ସେଇଟାକୁ ବୋଇତାଳୁ ବି ପ୍ରାୟତଃ ଟାଇମ୍ କହିଦିଏ। ତ ଏଇ ଭଜାଟା କେଉଁ କେଉଁମାନେ ଖାଇଛନ୍ତି କହିବେ, ଆଳୁ କଖାରୁ ଆକୁ ଭାଜିକି ଖାଇଲେ କେମିତି ଲାଗେ କ'ଣ, ତ କମେଣ୍ଟ କରିକି ଜଣାନ୍ତୁ। ମୋତେ ତ ବହୁତ ହି ବଢ଼ିଆ ଲାଗେ, ଆମେ ସମସ୍ତଙ୍କୁ ବହୁତ ହି ବଢ଼ିଆ ଲାଗେ। ତ ଭୋଜି ପାଇଁ ଯେଉଁ ବୋଇତାଳୁ ଆସିଥିଲା ନା, ତ ସେଇଥିରେ ସବୁ ପଡ଼ିଲା ପରେ ଗୋଟେ ଏଡ଼ିଟେଟେ ବଳିଥିଲା, ମୁଁ ତାକୁ ହିଁ ଭାଜି ଦେଇଛି। ତ ଠିକ୍ ଅଛି, ଆପଣମାନଙ୍କୁ ମୁଁ ଭାଜି ସାରିଲା ପରେ ଦେଖାଉଛି। ତ ଏଇଠି ଦେଖିପାରୁଥିବେ, ମୁଁ ଭଜା ବସେଇ ଦେଇଛି। ଆକ୍ଚୁଆଲି ଟିକେ ତେଲ ପକେଇଦେବେ ଫାଷ୍ଟ, ଟିକେ ଅଧିକ କି ତେଲ ପକେଇଥିବେ, ସେଥିରେ ଟିକେ ସୋରିଷ ଫୁଟେଇ ଦେବେ। ତ ଆପଣଙ୍କ ଯେଉଁ ଫୁଟଣ ଫୁଟେଇବା କଥା ସେଇଟା ଫୁଟେଇ ଦେବେ। ଦେନ୍ ଆମ ଯେଉଁ ବୋଇତାଳୁ ଆଳୁ କାଟିକି ରଖିଥିବା, ସେଥିରେ ପିଆଜଟା ବି ମିଶାଇ ଦେଇଥିବେ, ତାକୁ ଏକା ସାଙ୍ଗରେ ପକେଇଦେବେ। ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ବାସ୍ ଏତିକି ହିଁ ପକେଇକି ତାକୁ ବଢ଼ିଆ ସେ ମିଶାଇ ଦେବେ। ତାପରେ ଆମେ ଏଇଟାକୁ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। ବୋଇତାଳୁଟା ବହୁତ ଜଲ୍ଦି ସିଝିଯାଏ, ସେଥିପାଇଁ ମୁଁ ଏଇଟା ମୋଟା ମୋଟା କାଟିଛି। ମୋଟା ମୋଟା କାଟିଲେ ହିଁ ଆର ଅସ୍ତିତ୍ୱ ରହିବ, ନହେଲେ ସେ ମିଶିଯିବ ଭଜାରେ। ଦେନ୍ ଏଇଟା ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ଏଇଠି ଦେଖିପାରୁଥିବେ, ଭଜା ରେଡ଼ି ହେଇଯାଇଛି। ଆଉ କେମିତି ଲାଗୁଛି କହିବେ। ଆମକୁ ତ ଏଇଟା ବଢ଼ିଆ ଲାଗେ। ଏବେ ଆମେ ମୁଁ ବି ରେଡ଼ି, ମୁଁ କିଛି ରେଡ଼ି ହେଇନି, ମୁଁ ସେମିତି ଅଛି। ବଟ୍ ଭଜା ରେଡ଼ି, କେମିତି ଲାଗୁଛି କହିବେ। ଆଉ ଭଲ ଲାଗୁଥିବ ଯଦି ଗୋଟେ ଲାଇକ୍ କରିଦେବେ, ଆଉ କେଉଁମାନେ ଏଇଟା ଖାଆନ୍ତି ସେଇଟା ବି କହିବେ। ତ ଏଇଠି ମୁଁ ଏବେ ଧୁଆ ଧୁଇ ହେଇକି ରେଡ଼ି ହେଇଯାଇଛି। ଆଉ ନାନୀ ବାହାରେ ଅଛନ୍ତି। ଆକ୍ଚୁଆଲି ନନା ଆଉ ମିଷ୍ଟର ଆଜି ବହୁତ ଜଲ୍ଦି ପଳେଇ ଆସିଲେ। ନନା ତ 2ଟା ବେଳକୁ ପଳେଇ ଆସିଲେ ଆଉ ମିଷ୍ଟର ସେଇ ଘଣ୍ଟେ ପରେ ପଳେଇ ଆସିଲେ। ତ ସମସ୍ତେ ଘରେ ଅଛନ୍ତି। ମିଷ୍ଟର ବି ଏଇଠି ବସି ଫୋନ୍ ଦେଖୁଥିଲେ। ମୁଁ ଧୁଆ ଧୁଇ ଗଲାବେଳେ ସେ ବାହାରେ ଯାଇକି ବାଲକୋନି ବସିଛନ୍ତି ଆଉ ନନା ଶୋଇଛନ୍ତି। ନାନୀ ତାଙ୍କୁ ଉଠେଇବାରେ ବ୍ୟସ୍ତ, ନନା ଉଠୁନାହାନ୍ତି। ଆକ୍ଚୁଆଲି ସେ ବହୁତ ଶୋଇବାକୁ କମ୍ ଟାଇମ୍ ପାଉଛନ୍ତି ନା, ସେ ଯେତିକି ବି ଟାଇମ୍ ପାଉଛନ୍ତି ଟିକେ ଶୋଇପଡ଼ୁଛନ୍ତି। ତ ଚା ଫା ବି ବନେଇକି ନାନୀ ଦେଇସାରିଲେଣି। ଆଉ ଆଜି ସନ୍ଧ୍ୟାରେ କ'ଣ ସବୁ ପ୍ରୋଗ୍ରାମ୍ ଅଛି, କ'ଣ ଖାଇବା ପିଇବା ଅଛି କି କ'ଣ ସବୁ ଅଛି, ସେସବୁ ଦେଖିବା ପାଇଁ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏବେ ସନ୍ଧ୍ୟା ଦିଆଦିଇ ସରିଗଲା। ତ ଭାବୁଥିବେ ଆପଣମାନେ ମୁଁ ଏଇଠି ଭିଡ଼ିଓ କରିଥିଲି, ଏଇଠି କଲି, ପୁଣି ଏଇଠିକି ଆସି ଭିଡ଼ିଓ କରିଛି। ଆକ୍ଚୁଆଲି ସବୁ ସନ୍ଧ୍ୟା ଦିଆକି ପ୍ରାର୍ଥନା ସରିଗଲାଣି। ତ ଏବେ ମୁଁ ଯାଉଛି ବ୍ରେଡ଼୍ ଚପ୍ ବନେଇବି ସମସ୍ତେ ଖାଇବା ପାଇଁ। ତ ବ୍ରେଡ଼୍ ଚପ୍ର ରେସିପିଟା ବି ମୁଁ ଆପଣମାନଙ୍କୁ ଦେବି। ଆକ୍ଚୁଆଲି କହିବାକୁ ଗଲେ ଆପଣମାନେ ସମସ୍ତେ ବ୍ରେଡ଼୍ ଚପ୍ର ରେସିପିଟା ଜାଣିଛନ୍ତି, ମୁଁ ଜାଣିଛି, ବଟ୍ ତଥାପି ଯେହେତୁ ମୁଁ କରୁଛି, ଯେଉଁମାନେ ମୋର ମାନେ ସମସ୍ତେ ତ ଦେଖୁଛନ୍ତି ନା ଭିଡ଼ିଓ, ତ ଯେଉଁମାନେ ଜାଣିନାହାନ୍ତି, ଯେଉଁମାନେ ନୂଆ ରୋଷେଇ ଶିଖୁଛନ୍ତି, ସେମାନେ ତ ନିହାତି ଜାଣିବାକୁ ପାଇବେ। ସୋ ଯେଉଁମାନେ ଜାଣିନାହାନ୍ତି ଏଇଟା ତାଙ୍କ ପାଇଁ, ଆଉ ଯେଉଁମାନେ ଜାଣିଛନ୍ତି ସେମାନେ ବି ଟିକେ ଦେଖିନିଅନ୍ତୁ ଆପଣ କେଉଁ ପ୍ରୋସେସ୍ରେ କରୁଥିବେ, ମୁଁ କେଉଁ ପ୍ରୋସେସ୍ରେ କରୁଛି, ତ ଏମିତି କିଛି। ଆଉ ତ ଚାଲନ୍ତୁ, ମୁଁ ବ୍ରେଡ଼୍ ଚପ୍ ବନେଇବି ଆଉ ତା ରେସିପିଟା ଦେବି, ଆପଣମାନେ ଦେଖିବେ। ଆଉ ଏଇଠି ଦେଖିପାରୁଥିବେ, ମୁଁ ପୋଡ଼ାରେ ମେଡ଼ିସିନ ଲଗେଇଛି, ସେ ଯେଉଁ ଫୋଟକା ହେଇଥିଲା। ଆଉ ପିଠିରେ ଯେଉଁ ମେଡ଼ିସିନ ଲଗେଇଛି ନା, ସେ ସବୁ ଡ୍ରେସ୍ରେ ଲାଗିଯାଉଛି। ମାନେ ଏମିତି ଜାଗାରେ ଘା ହେଇଛି ଯେଉଁଠିକି ମେଡ଼ିସିନ ଲଗେଇଲେ ସେ ରହୁ ହିଁ ନାହିଁ, ତ ସେସବୁ ଲାଗିଯାଉଛି। ତ ଛାଡ଼, ଯାହା ଲାଗିବ ଲାଗିବ, ଯାହା ହେଲା ହେଲା। ଆଉ ଆପଣମାନେ ଯେଉଁ ମେଡ଼ିସିନଟା କହିଥିଲେ ନା, ମୁଁ ସେଇ ମେଡ଼ିସିନଟା ଆଣିକି ଲଗାଉଛି। ତ thank you so much ମୋତେ ଏତେ ଭଲ ଭଲ ସଜେସନ୍ ଦେଇଥିବାରୁ। ଆପଣମାନେ ମୋତେ ଏତେ କେୟାର କରନ୍ତି ନା, ବେଳେବେଳେ ମୋତେ ଏତେ ଖୁସି ଲାଗେ, କ'ଣ କହିବି। କାହାକୁ ଘର ଲୋକମାନେ କେୟାର କରନ୍ତି, ରିଲେଟିଭ୍ ମାନେ କେୟାର କରନ୍ତି, ଆଉ ମୋର ତ ଏତେ ସାରା ଲୋକ ମୋତେ କେୟାର କରନ୍ତି ନା, ତ ମୋତେ ବହୁତ ହି ଖୁସି ଲାଗୁଛି ଆପଣମାନଙ୍କ ଭଲ ପାଇବା ଦେଖିକି। ତ thank you so much, ମୋତେ ଏମିତି ସବୁବେଳେ ଭଲ ପାଇବା ଦେଉଥାନ୍ତୁ। ତ ଆପଣମାନେ ଯେଉଁ ମେଡ଼ିସିନଟା କହିଥିଲେ, ମୁଁ ସେଇ ମେଡ଼ିସିନଟା ଆଣିଛି ଆଉ ଲଗାଉଛି। ତ ଭାବୁଛି ବେଟର୍ ଫିଲ୍ କରୁଛି ଏବେ ଧୀରେ ଧୀରେ, କାରଣ ଧୀରେ ଧୀରେ ଗୋଟେ ଶୁଖିବାକୁ ଲାଗୁଛି, ମୋତେ ଟିକେ ଭଲ ଲାଗୁଛି। ତ ଏଇଟା ଭଲ ହେଇଯିବ କମ୍ପ୍ଲିଟଲି, ମୁଁ ଜାଣିଛି, କାରଣ କିଛି ଜିନିଷ ପରମାନେଣ୍ଟ ନୁହେଁ, କିଛି ବି ପରମାନେଣ୍ଟ ନୁହେଁ। ତ ଘାଟା କେଉଁଠି ପରମାନେଣ୍ଟ ହେବ? ତ ଠିକ୍ ଅଛି, ଚାଲନ୍ତୁ ଯିବା କରିବା। ଆଉ ଏଇଟା ନା ମୁଁ ନିଜେ ଲଗେଇ ପାରୁନି, ଆଉ ସେ ମିଷ୍ଟର ଲଗେଇ ଦେଇଛନ୍ତି। ସେ ବଢ଼ିଆ ସେ ଆରାମସେ ଲଗାନ୍ତି, ମାନେ ଟୋଟାଲି କାଟେନି। ଯଦି କିଛି ଖଣ୍ଡିଆ ଘା ହେଇଥିବ ନା, ତ ସିଏ ତାର ମରହମ ପଟ୍ଟି କଲେ ତ ଟୋଟାଲ୍ କଷ୍ଟ ହୁଏନି। ତ ସେ ହିଁ ଏଇଟା ଲଗେଇ ଦେଇଛନ୍ତି। ତ ଚାଲନ୍ତୁ ଯିବା, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ବ୍ରେଡ଼୍ ଚପ୍ର ରେସିପି। ତ ଏଇଠି ବ୍ରେଡ଼୍ ଚପ୍ ପାଇଁ ଫାଷ୍ଟ ନେଇଛି ବ୍ରେଡ଼୍। ତ ଏଥିରୁ ମୁଁ କିଛି ବ୍ରେଡ଼୍ କରିବି ଆଉ କିଛି ରଖିଦେବି। ଆଉ ଏଇଠି ଆଳୁ ସିଝା, ମାଇଣ୍ଡ କରିବେନି କିଛି, ଆକ୍ଚୁଆଲି ଯେହେତୁ ଛୋଟ ଆଳୁ ଗୁରା ନା, ତ ପ୍ରେସରରେ ଫାଟି ଯାଇଛି। ଆଉ ଏଇଟା ଗ୍ରୀନ୍ ଆଳୁ ଅଛି, ୟାକୁ ବାଛିକି କରିବା ପାଇଁ ପଡ଼ିବ। ଆଉ ଆହୁରି ବି ଆଳୁ ଅଛି, ଏଇଟା ନହେଲେ ଆଉ ଆଳୁ ପକାଇବା। ତ ବ୍ରେଡ଼୍ ଦରକାର, ଆଳୁ ଦରକାର, ଆଉ ଏଇଠି 2ଟା ପିଆଜ ଆଉ ରସୁଣ ଟିକେ, ଅଦା ଟିକେ, ଏସବୁ ଦରକାର। ତ ମୁଁ କଲାବେଳେ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ମୁଁ ପିଆଜ, ଭୃଷଙ୍ଗ ପତ୍ର, ଜିରା, ଅଦା, ରସୁଣ, କଞ୍ଚା ଲଙ୍କା ଛେଚା ଆଉ ଲଙ୍କା ଗୁଣ୍ଡ ଦେଇକି ଆଳୁକୁ ବଘାରି ଦେବି। ତ ଏଠି ମୁଁ ବ୍ରେଡ଼୍ ନେଇଯାଇଛି ଆଉ ବ୍ରେଡ଼୍କୁ ଏମିତି ସମାନ ଖଣ୍ଡ କରି କାଟିଦେବା। ଇଏ କ'ଣ କଟୁନି?
ସକାଳୁ 2ଟା କାଟୁ।
2ଟା କାଟୁଥିଲି ତ କଟିଲାନି। ତ ଏଇ ଟାଇପ୍ର ଆମେ କାଟି ନେବା ବ୍ରେଡ଼୍କୁ ସମାନ ସମାନ ଭାଗ କରିକି। ଆକ୍ଚୁଆଲି ମୁଁ ଟିକେ ଛିଙ୍କ ହେଇଯାଉଛି ମୋର ବଘାରିକିନା, ସେଥିପାଇଁ ମୁଁ ସୁଁସାଁ ହେଉଛି, ମୋତେ ଥଣ୍ଡା ହେଇନି। ତ ଏଇ ଟାଇପ୍ର ସବୁ ବ୍ରେଡ଼୍ ଗୁଡ଼ା କାଟିଦେବା। ଏଇଠି ମୁଁ ସବୁ ବ୍ରେଡ଼୍ ଗୁଡ଼ା କାଟି ନେଇଛି। ତ ଏବେ ମୁଁ ପକାଇ ନେବି, ଛାଣିବା ପାଇଁ ଦରକାର ଆମର ବେସ୍। ତ ବେସ୍ ପାଇଁ ମୁଁ ଏଇଠି ନେଇଯିବି ବେସନ, ଲୁଣ ଟିକେ, ସ୍ୱାଦ ଅନୁସାରେ ଲୁଣ, ଟିକେ ନୁହେଁ, ଦେନ୍ ଲଙ୍କା ଗୁଣ୍ଡ। ଆପଣ ଯଦି ଲଙ୍କା ଗୁଣ୍ଡ କମ୍ ଖାଆନ୍ତି, ଆପଣ କମ୍ ୟୁଜ୍ କରିବେ। ଯେହେତୁ ଆମର ଅଧିକ ଖାଆନ୍ତି, ମୁଁ ଟିକେ ଅଧିକ ୟୁଜ୍ କରୁଛି। ରୁହ। ଦେନ୍ ଆମକୁ ଟିକେ ଆଡ଼୍ କରିବାର ଥିଲା ସୋଡ଼ା, ମୁଁ ଭୁଲି ଯାଇଥିଲି। ତ ଏବେ ପକାଇ ଦେଉଛି ସୋଡ଼ା। ତାପରେ ଏଇଥିରେ ଦେଇଦେବା ପାଣି, ଟିକେ ପତଳା ଘୋଳ କରିବା। ମୁଁ ଏଇ ଆଳୁ ଚାମଚଟା ହିଁ ୟୁଜ୍ କରିଦେଉଛି, ଆମର ଚାମଚ ନାହିଁ ତ। ଆକ୍ଚୁଆଲି ସେମିତି କିଛି କଥା ନାହିଁ, ପାଖରେ ଥିଲା ଆଉ କାହିଁ ଆଉ ଗୋଟେ ଚାମଚ ଆଣିକି କରିଥାନ୍ତି, ସେଥିପାଇଁ ଏ ଚାମଚରେ ଆଡ଼ଜଷ୍ଟ କରିଦେଉଛି। ଟିକେ ପତଳା ଘୋଳ ବନେଇଦେବା। ସେଇଠି ଘୋଳ ରେଡ଼ି ହେଇଯାଇଛି ପୁରା। ଏଇ ଟାଇପ୍ର ପତଳା ଘୋଳ କରିବା। ଆଉ ଏଇଠି ଆଳୁ ଭର୍ତ୍ତା ବି ରେଡ଼ି ହେଇଯାଇଛି ଭିତରେ ଦେବା ପାଇଁ। ତ ଚାଲନ୍ତୁ ପ୍ରୋସେସ୍ ଷ୍ଟାର୍ଟ କରିବା।
ବ୍ରେଡ଼୍ରେ ଲଗେଇଦେବେ। ଆପଣଙ୍କୁ ଅଧିକ ପସନ୍ଦ ଥିଲେ ଅଧିକ ଲଗେଇବେ, କମ୍ ପସନ୍ଦ ଥିଲେ କମ୍ ଲଗେଇବେ। ମୁଁ ତ ପୁରା ଭରି ଭରିକି ଦେବି, କାହିଁକିନା ଅଧିକ ଖାଇବାକୁ ଭଲ ଲାଗେ। ଦେନ୍ ତାପରେ ପକାଇଦେବା ଆଉ ଗୋଟେ ବ୍ରେଡ଼୍, ତାକୁ ଟିକେ ଚାପିଦେବା, ଏଇ ଟାଇପ୍ର ହେଇଯିବ। ଦେନ୍ ଏଇଟା ରେଡ଼ି ହେଇଗଲା ପରେ ଏମିତି ଥ୍ରୀ ସାଇଡ଼୍ରୁ ଫାର୍ଷ୍ଟ ଆମେ କୋଟ୍ କରିଦେବା। ତାପରେ ଉପର ତଳ ଏଇ ଟାଇପ୍ର ବୁଡ଼େଇକି ନେଇକି ଡାଇରେକ୍ଟ ତେଲରେ ତ ଏଇ ଟାଇପ୍ର ଆମେ ଗୋଟେ ଗୋଟେ କରି ପକାଇଦେବା। ଆଉ ସେକେଣ୍ଡଟା ବି ଏଇଠି ପକାଇଦେବା। ତ ଏଇ ଟାଇପ୍ର ଆମେ ପକାଇକି ଆକୁ ଛାଣିଦେବା। ଦେନ୍ ଏବେ ଏଇଟା ହେଇଗଲାଣି, ତାକୁ ଆମେ ଓଲଟେଇ ଦେବା। ତ ଆରାମସେ ଓଲଟେଇବା, ତେଲ ଛିଟକିଯିବ, ନହେଲେ ମୋ ଭଳିଆ ପୋଡ଼ି ପାଡ଼ିଯିବ। ଦେଖିକି ଛିଟକେଇବେ, ମାନେ ଓଲଟେଇବେ, ଛିଟକେଇବେନି। ତ ଏଇଟା ହେଇଯାଉ। ଏଇଠି ରେଡ଼ି ହେଇଯାଇଛି ବ୍ରେଡ଼୍ ଚପ୍ ଆଉ ଟମାଟୋ ସସ୍। ଏଇଠି ଆଙ୍କର ଖାଇବା ସରିଲାଣି, ନନା ବି ଖାଇସାରିଲେଣି, ନାନୀ ଆଉ ମୁଁ ପଛରେ ଖାଉଛୁ ନା ନାନୀ? ସରିଲା। ଆଉ ଅଂଶୁ, ତୁ କ'ଣ ଖାଉଛୁ? ତାକୁ ବି ଦେଲନି କି? ଖାଇସାରିଲାଣି ବାବା। ବାଏ କହ, ବାଏ। ତ ଏବେ ମସ୍ତ ଖାଇବା ପିଇବା ସରିଗଲା ଆଉ ମୋ ଲିପଷ୍ଟିକ୍ ବି ଛାଡ଼ିଗଲା। ଆକ୍ଚୁଆଲି ଲିପଷ୍ଟିକ୍ ଛାଡ଼ି ନଥାନ୍ତା, ମୁଁ ଗୋଟେ ଗ୍ଲସି ଲିପଷ୍ଟିକ୍ ଲଗେଇଥିଲି, ସେଥିପାଇଁ ଛାଡ଼ି ଯାଇଛି। ଛାଡ଼, ଛାଡ଼ି ତ ଯାଇଛି, ଆଉ କ'ଣ କରିବା। ଆଜିର ବ୍ଲଗ୍ଟା ବାସ୍ ଏତିକି, କାହିଁକିନା ଆଉ କିଛି ବି ହେଇନି। ଆଉ ଦ୍ୱିପହରେ କ'ଣ କିଛି ବି ହେଇନି, ଆଉ ବାସ୍ ଏତିକି ଭିଡ଼ିଓଟା ଆଜି। ଆପଣମାନଙ୍କୁ କେମିତି ଭିଡ଼ିଓଟା ଲାଗିଲା ନିହାତି କମେଣ୍ଟ କରି କହିବେ। ମୁଁ ଜାଣିଛି ବେଶୀ ଇଣ୍ଟରେଷ୍ଟିଂ ଲାଗିନଥିବ, ତଥାପି ଟ୍ରାଏ କରିଛି ଆଉ ଟ୍ରାଏ ବି କରିବି। ତ ଠିକ୍ ଅଛି, ଆପଣମାନେ ନେକ୍ସଟ ଭିଡ଼ିଓକୁ ନିହାତି ୱେଟ୍ କରିଥିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ସେଫ୍ ରୁହନ୍ତୁ। ନିଆଁ ତାତି ଏସବୁଠୁ ଦୂରେଇକି ରୁହନ୍ତୁ, କାହିଁକିନା ଏଇଟା ବହୁତ ପେନଫୁଲ୍। ତ ଠିକ୍ ଅଛି, ଟାଟା, ବାଏ।